ଯାଜପୁର ବ୍ଲକ ଅନ୍ତର୍ଗତ ନାଥସାହି ପଞ୍ଚାୟତର ମା ମଙ୍ଗଳା ସ୍ପୋର୍ଟିଂ କ୍ଲବ ଏବଂ ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନ ସହାୟତାରେ ଚାଲିଥିବା ଯାଜପୁର ଟି20 ଚ୍ୟାଲେଞ୍ଜର ଟ୍ରଫି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମା ମଙ୍ଗଳା କ୍ରିକେଟ କ୍ଲବ ନୂଆପଡ଼ାକୁ ପରାସ୍ତ କରି ସ୍ପୋର୍ଟସ ଏକାଡେମୀ ଯାଜପୁର ରୋଡ ଚାମ୍ପିୟନ ହୋଇଛି। ପ୍ରଥମେ ମା ମଙ୍ଗଳା କ୍ରିକେଟ କ୍ଲବ ନୂଆପଡ଼ା ନିର୍ଦ୍ଧାରିତ 20 ଓଭର ଖେଳି 9 ୱିକେଟ୍ ହରାଇ 145 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସ୍ପୋର୍ଟସ ଏକାଡେମୀ ଯାଜପୁର ରୋଡ 18 ଓଭର ଖେଳି 3 ୱିକେଟ୍ ହରାଇ 146 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ତେବେ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସ୍ପୋର୍ଟସ ଅଫିସର ଫକୀରମୋହନ ଟୁଡୁ, ବରିଷ୍ଠ ବିଜେଡି ନେତା ତଥା ସମାଜସେବୀ ତୁଷାରକାନ୍ତ ପରିଡ଼ା, ଜିଲ୍ଲା କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ଜ୍ଞାନଚନ୍ଦ ଦାସ ପ୍ରମୁଖ ଯୋଗଦେଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ।
ନିଶ୍ଚିତ ଭାବରେ ଆମେ ନାଥସାହି ଗ୍ରାମ ପଞ୍ଚାୟତର ଲୋକାଲ ଲିଡରସିପ୍କୁ ଧନ୍ୟବାଦ ଦେବୁ, ନୂଆପଡ଼ା ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବୁ ଏବଂ ଡିଷ୍ଟ୍ରିକ୍ଟ କ୍ରିକେଟ ଆସୋସିଏସନର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବୁ। ରୁରାଲ କ୍ରିକେଟ ପାଇଁ ଯାହା ଆବଶ୍ୟକତା ଅଛି ନୂଆପଡ଼ା ଗ୍ରାଉଣ୍ଡରେ ତାକୁ କରାଯିବ। କମିଂ ଇୟରରେ ଆମେ ଟର୍ଫ କ୍ରିକେଟରେ ଏଠି ଖେଳ କରିବୁ। Thank you.
Tusharkanta Parida, ସରପଞ୍ଚଙ୍କ ପ୍ରତିନିଧି। ଆୟୋଜନ ଏଇ ମା ମଙ୍ଗଳା କ୍ରିକେଟ କ୍ଲବର କର୍ମକର୍ତ୍ତା, ସମସ୍ତ କର୍ମକର୍ତ୍ତା, ନାଥସାହି ପଞ୍ଚାୟତର ଯୁବବନ୍ଧୁ, ଭୁବନେଶ୍ୱରପୁର ପଞ୍ଚାୟତର ଯୁବବନ୍ଧୁଙ୍କ ସହଯୋଗରେ ସବୁକିଛି ସମ୍ଭବ ହୋଇପାରିଛି। ସବୁ ଶାନ୍ତିରେ ହେଇଛି। ଦୀର୍ଘ 7 ଦିନ ଧରି ଚାଲିଥିଲା ଏଇ ଉତ୍ସବ। ଆଜି ତାର ଉଦଯାପନୀ ଉତ୍ସବ ଥିଲା। ଆଉ champion sports club, sports academy Jajpur road champion ଆଖ୍ୟା କପ୍ ନେଇ ଗଲେ ଏବଂ ଆମର ମା ମଙ୍ଗଳା କ୍ରିକେଟ କ୍ଲବ ଯେଉଁ ଲୋକାଲ ଟିମ୍, ସେ ରନର୍ସ ଅପ୍ ହେଲା। ଟ୍ରଫି ସହିତ ୱିନର୍ସକୁ 20,000 ଟଙ୍କା ଏବଂ ରନର୍ସକୁ 15,000 ଟଙ୍କା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।